ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ସେମାନେ ମୋର କ'ଣ ସିଚୁଏସନ୍ ଭଲ ଭାବରେ ଜାଣିଥିବେ, ଆଉ କହିବା କିଛି ଆବଶ୍ୟକ ନାହିଁ। ମାନେ 2-3 ଦିନ ହେଇଗଲାଣି, ମୁଁ ମାନେ ପେଟକୁ କିଛି ଖାଇବା ହିଁ ଯାଏନି, ବହୁତ ପେନ୍। ଯାହା କାଲି ମେଡ଼ିକାଲରୁ ଡିସଚାର୍ଜ ହେଇକି ପଳେଇ ଆସିଲି, ଟିକେ ଭଲ ଲାଗିଲା। ଡକ୍ଟର ଟେଷ୍ଟ କରିବାକୁ ଦେଇଥିଲେ, ଅଲ୍ଟ୍ରାସାଉଣ୍ଡ କରିବାକୁ ଦେଇଥିଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପୁରା ସବୁ ନର୍ମାଲ ଆସିଲା। ଆଉ ତାପରେ କିଛି ମେଡ଼ିସିନ ଫେଡ଼ିସିନ ଲେଖିଥିଲେ, ତାକୁ ନେଇକି ପଳେଇ ଆସିଲି। ଆସିଲା ପରେ ବି ଏତେ ମାନେ ମୁଁ କ'ଣ କମ୍ଫର୍ଟ ଫିଲ୍ କରୁନି, ଟିକେ ପେଟ ପେନ୍ ରହୁଛି। ତଥାପି ମେଡ଼ିସିନ ସବୁ ଦେଇଛନ୍ତି, ମେଡ଼ିସିନ ଖାଉଛି। ଖାଇଲା ପରେ କ'ଣ କେତେ ସମୟ ଲାଗୁଛି, କେତେ ଦିନ ଲାଗୁଛି ଭଲ ହେବା ପାଇଁ ଦେଖିବା। ମୋତେ ପୁରା 8-10 ଦିନ ପୁରା ଖାଇବାରେ ପୁରା କଣ୍ଟ୍ରୋଲ କରିବାକୁ ପଡ଼ିବ। ମାନେ ଖାଲି ସିଝା ଖାଇବାକୁ ପଡ଼ିବ, ଆଉ ଏମିତି ଭିଜା ରୁଟି ଆଉ ସନ୍ତୁଳା ଟାଇପ୍ର ଜିନିଷ ସବୁ ଖାଇବାକୁ ପଡ଼ିବ। ତେଲ ମସଲା କିଛି ଫ୍ରାଏଡ଼୍ ଜିନିଷ ସବୁ ଜିନିଷ ପୁରା ଆଭଏଡ଼ କରିବାକୁ ପଡ଼ିବ। ତ ଏତେ କଷ୍ଟ ମୁଁ ମାନେ ବିଲିଭ୍ କରିପାରୁନି। ମାନେ ଗ୍ୟାସ୍, ନର୍ମାଲି ଗ୍ୟାସ୍ ଆଗରୁ ହୁଏ ସେମିତି, ଏମିତି ଗ୍ୟାସ୍ରୁ ଏମିତି ହେଇଯିବ ବୋଲିକି ମୁଁ କେବେ ଇମାଜିନ୍ କରିପାରୁନି। ସିଭିଅର୍ ପେନ୍ ପୁରା କଣ୍ଟ୍ରୋଲ ହେଲାନି ବୋଲିକି ଲାଷ୍ଟକୁ ମୁଁ ହସ୍ପିଟାଲ ଗଲି, ନହେଲେ ହସ୍ପିଟାଲ ଯାଉନଥିଲି। ଗାଁରେ ଟ୍ରିଟମେଣ୍ଟ ହେଉଥିଲି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଭାବିଲି ବୋଧେ ଭଲ ହେଇଯିବ, ହେଲାନି, ବାଧ୍ୟ ହେଇକି ଗଲି। ତ ସେଥିପାଇଁ ମୋର ଭିଡ଼ିଓ ଟିକେ ଏବେ ଆସିବା ଇରେଗୁଲାର ହେବ। ଆଉ ଯେହେତୁ ମୋର ଏଇଟା ଇଟିଂ ଚ୍ୟାନେଲ୍, ମୁଁ ତ କିଛି ଖାଇବାର ନାହିଁ। ଆଉ ତଥାପି ଭାବିଥିଲି ଆଜି ଘରେ ବୋଉ କ'ଣ ରୋଷେଇ କରୁଛି, ତାକୁ ଦେଖେଇକି ଗୋଟେ ରେସିପି ଭିଡ଼ିଓକୁ ଦେଖେଇକି ସେୟାର କରିବି। କିନ୍ତୁ ଦେଖିଲା ବେଳକୁ ଘରେ ଗାଁରେ ଗୋଟେ ଭୋଜି, ଘରେ ବାପା ଦାଦା ସିଏ ବି ଖାଇବାର ନାହିଁ। ବୋଉ ତାର କ'ଣ ନର୍ମାଲ ଟିକେ କ'ଣ କରିଦେଇଛି, ମୋ ପାଇଁ ସିଝା ଟିକେ କରିଦେଲା। ଆଉ ତାକୁ ଆଉ କ'ଣ ଦେଖେଇବି? ସେଥିପାଇଁ ଆଉ କିଛି ରେସିପି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ଆପଣମାନଙ୍କ ପାଖରେ ଟିକେ ସେୟାର କରିବା ପାଇଁ ଆଜିର ଭିଡ଼ିଓଟି କରୁଛି। ମୁଁ ଡିସଚାର୍ଜ ହେଇକି ପଳେଇ ଆସିଲି କାଲି। ଏବେ ଟିକେ ନର୍ମାଲି ଠିକ୍ଠାକ୍ ଅଛି। ଟିକେ ଟାଇମ୍ ଲାଗିବ, 2-4 ଦିନ ଟିକେ ପୁରା କମ୍ଫର୍ଟ ହେବା ପାଇଁ। ହାଲକା ଟିକେ ପେନ୍ ଫେନ୍ ଟିକେ ରହୁଛି, ଆଉ ମାନେ ପୁରା କଥାବାର୍ତ୍ତା କରିବା ପାଇଁ ବି ଟିକେ ଇଜି ହେଉନି। ତ ଏବେ ଯଖନ ଦେଖିବା ବୋଉ ବର୍ତ୍ତମାନ କ'ଣ କରିଛି ଖାଇବା ପାଇଁ, ଖାଇଦେବା ଟିକେ। ଖାଇଲା ପରେ ପୁଣି ମେଡ଼ିସିନ ଫେଡ଼ିସିନ ଅଛି ଏଇଠି ସବୁ, ଦେଖନ୍ତୁ, ମେଡ଼ିସିନ ସବୁ ଅଛି ଏଇଠି, ଅଲରେଡ଼ି ନେଇକି ଆସିଛି। ଏଗୁଡ଼ା ଦେଖନ୍ତୁ, ମେଡ଼ିସିନ ସବୁ ଅଛି। ଆଉ ଏପଟେ ଏଇଟା ଅଛି ଡିସଚାର୍ଜ ସ୍ଲିପ୍, ଆଉ ଏଠି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ORS ଫୋଆରଏସ୍ ଦେଇଛନ୍ତି ପିଇବା ପାଇଁ, ମେଡ଼ିସିନ ସବୁ ଦେଇଛନ୍ତି ଖାଇବା ପାଇଁ। ତ ଏବେ ଟିକେ ମୋତେ ଅବଜରଭେସନ୍ ଟିକେ ରହିବାକୁ ପଡ଼ିବ, ଖାଇବା ପିଇବାରେ ଟିକେ ପୁରା କଣ୍ଟ୍ରୋଲ ରଖିବାକୁ ପଡ଼ିବ। ପୁରା ମାନେ ସିଝା ଆଉ ଫ୍ରୁଟ୍ସ ଆଇଟମ୍, ମାନେ ଯେମିତି ସ୍ପାଇସି କିଛି ନଥିବ, ସେଇଭଳିଆ ଖାଦ୍ୟ ଖାଇବାକୁ ପଡ଼ିବ। ଆଉ ରୁଟି ଫୁଟି ଏମିତି ଖାଇବାକୁ ପଡ଼ିବ, କାହିଁକିନା ପେଟଟା ଏତେ ଇନଫେକ୍ସନ୍ ହେଇଯାଇଛି, ତାକୁ ଟିକେ ରିକଭରି କରିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ 8-15 ଦିନ ଲାଗିବ। ସେଥିପାଇଁ ମୁଁ କ'ଣ କେମିତି ଭିଡ଼ିଓ କରିବି ସେଇଟା ଚିନ୍ତା କରୁଛି। ସେଥିପାଇଁ ଆଜି ଏମିତି ଗୋଟେ ନର୍ମାଲି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କଲି। ଯେହେତୁ ମୁଁ ପୂର୍ବ ଭିଡ଼ିଓ ସେୟାର କରିଥିଲି ଯେ ମୋର ଏମିତି ସିଚୁଏସନ୍ ହେଇଛି, ତ ବର୍ତ୍ତମାନର କ'ଣ କଣ୍ଡିସନ୍ ସେଇଟା ନିହାତି ଭାବରେ ଜଣାଇବା ଆବଶ୍ୟକ ଭାବିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ବୋଉ କ'ଣ ଖାଇବାକୁ କରିଛି ଟିକେ ଖାଇଦେବା। ଖାଇଦେଇ ପୁଣି ମେଡ଼ିସିନ ସବୁ ଖାଇବାର ଅଛି। ଆଉ ବେଶୀ କିଛି ଗପିବା ପାଇଁ ମୋ ପାଖରେ ପ୍ୟାସେନ୍ସ ବି ନାହିଁ, ମାନେ ଗପି ବି ପାରୁନି, ଏତେ ପୁରା ୱିକ୍ ଲାଗୁଛି। କାହିଁକିନା 3 ଦିନ ହେଇଗଲାଣି ମୋ ପେଟକୁ ମାନେ କିଛି ଖାଇବା ଯାଇନଥିଲା। ଆଜି ବୋଧେ ସକାଳେ ଟିକେ ହାଲକା ଚୁଡ଼ା ଟିକେ ଖାଇଛି, ଚୁଡ଼ା ସନ୍ତୁଳା।
ଖାଇ ଚକୁଡ଼ି ଦେଇକି ଖାଇଦେବୁ, କିଛି ଜଣା ପଡ଼ିବନି।
ହଁ, ଅଳ୍ପ ଟିକେ ଦେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ, ଆଳୁ ଭର୍ତ୍ତା, କାକୁଡ଼ି, ପିଆଜ ଦେବ, ନେଇଯା, ପିଆଜ ପକେଇ ଦେ, ଡାଲମା। ଲଙ୍କା ଫଙ୍କା ବେଶୀ ରାଗ ହେଇନି ତ?
ନା, ରାଗ କରିନି। ଗୋଟେ ପିଆଜରେ ଦେଇକି ଅମୃତଭଣ୍ଡା, ଆଳୁ ପକେଇକି।
ଭାତ କାଢ଼ ହେଲା, ଅଧା ଖଣ୍ଡ କାଢ଼। ହଁ, ନା, ମୁଁ ଏତେ ଖାଇପାରିବିନି। ଡାଲମା ଅଳ୍ପ ଟିକେ ଦେ। ଆଉ କମେଇ ଦେ। ତୁ ଏ ଖାଇବୁ ତ?
ହଁ, ଟମାଟୋ ପଡି ଯାଇଛି।
ଟମାଟୋ ବଡ଼ି ଦଳିଛୁ?
ହଁ।
ହଉ।
ତୁ ଖାଇପାରିବୁ?
ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଉଷୁନା ଭାତ ତ ବୋଉ? ହଁ, ଉଷୁନା ଭାତ, ଡାଲମା ଟିକେ, ଆଳୁ ଭର୍ତ୍ତା ଟିକେ, କାକୁଡ଼ି ସାଲାଡ଼ ଟିକେ। ସାଲାଡ଼ ତ ନୁହଁ, ଖାଲି କାକୁଡ଼ି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଖାଇଦେବା, ଦେଖିବା କ'ଣ ଲାଗୁଛି ସିଝା ସିଝି। ଭଲ ଲାଗୁଛି ଟିକେ, ପାଟିକି ରୁଚୁ ନାହିଁ, ପୁରା ସିଝା ହେଇଯାଉଛି ପୁରା। ଡାଲମା ସିଝା, ଆଳୁ ଭର୍ତ୍ତା ବି ପୁରା ନର୍ମାଲ ଆଳୁ ଭର୍ତ୍ତା, କାକୁଡ଼ି ପ୍ଲେନ୍ କାକୁଡ଼ି। ଆଉ ଯାହା ବି ହେଲେ ଖାଇବାକୁ ପଡ଼ିବ, କାହିଁକିନା ମେଡ଼ିସିନ ଖାଇବାର ଅଛି, ଟିକେ ଖାଇବାକୁ ତ ପଡ଼ିବ। ଏତିକି ଡାଲମା ରହିଲା, ଭାତ ଯାକ ସରିଗଲା। ଆଉ ଆଳୁ ଭର୍ତ୍ତା ବହୁତ ଜାଣିପାରୁନି, ପିଆଜ ଗୁଡ଼ା ଖାଲି ପକେଇ ଦେଇଛି। ପିଆଜ ଗୁଡ଼ା ମୁଁ ସବୁ ବାଛିଦେଲି, ଖାଲି ଟିକେ ଟିକେ ଆଳୁ ଖାଲି ଖାଇଲି। ପିଆଜଟା ବିଲକୁଲ ବି ଖାଇଲିନି, କାହିଁକିନା ପିଆଜଟା ଖାଇଲେ ଡାଇଜେସନ୍ ହେବନି, ପୁଣି ଯଦି ଏସିଡ଼ିଟି ହେଇଗଲା ଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଖାଇବା: ଭାତ, ଡାଲମା ଆଉ ଆଳୁ ଭର୍ତ୍ତା, କାକୁଡ଼ି, ପ୍ଲେନ୍ କାକୁଡ଼ି ଥିଲା, ପୁରା ସିଝା ଡାଲମା ଥିଲା ଆଉ ଭଲ ବି ହେଇଥିଲା। ଆଉ ତ କିଛି ଖାଇବାର ନାହିଁ, ଆଉ ଦେଖେଇବି କ'ଣ? ତ ଟ୍ରାଏ କରୁଛି ନେକ୍ସଟ ଭିଡ଼ିଓକୁ କିଛି ରେସିପି ଆଣିକି ଦେଖେଇବା ପାଇଁ। ଯଦି ହେଲା ତ ନିଶ୍ଚିତ ଭାବରେ ଦେଖେଇବି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ହିନ୍ଦ, ଜୟ ଭାରତ।